ମଙ୍ଗଳାଙ୍କ ବାର୍ଷିକ ଉତ୍ସବ ପାଳିତ। ଆଜି ବିଏମ୍ସି ୱାର୍ଡ଼ ନମ୍ବର 36ରେ ଥିବା ବିଜୁ ଆଦର୍ଶ କଲୋନୀରେ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ୱାର୍ଡ଼ ନମ୍ବର 36ରେ କର୍ପୋରେଟର ଅଲିଅଳି ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଆଦର୍ଶ କଲୋନୀରେ ଥିବା ସମସ୍ତ ମହିଳାମାନେ ଆଜି ସକାଳୁ ଶହ ଶହ ସଂଖ୍ୟାରେ ଏକାଠି ହୋଇ ୟୁନିଟ୍ 4 ମାଛ ମାର୍କେଟ ଛକଠାରୁ ବାହାରି ବିନ୍ଦୁସାଗର ପୋଖରୀ ପର୍ଯ୍ୟନ୍ତ ଯାଇ ସେଠାରେ ବୁଡ଼ ପକାଇ କଳସ ଧରି ଆସିଥିଲେ। ଏହି କଳସ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ମାଆମାନେ ଏବଂ ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥିଲେ। ଘଣ୍ଟ, ଶଙ୍ଖ, ହୁଳହୁଳି ସହ ଜୟ ମା ମଙ୍ଗଳା ଧ୍ୱନିରେ ସମ୍ପୂର୍ଣ୍ଣ ରାସ୍ତାଘାଟ ଓ ବିଧାୟକ colony, BSNL colony, postal colony, Reserve Bank colony, AG colony ଇତ୍ୟାଦି ସ୍ଥାନମାନଙ୍କରେ ଲୋକମାନଙ୍କ ମନକୁ ବେଶ ସ୍ପର୍ଶ କରିଥିଲା। ୟୁନିଟ୍ 4 ମାର୍କେଟ ପାଖରେ ଯଜ୍ଞକୁଣ୍ଡ ହୋଇଥିଲା, ଯେଉଁଠି 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଫଳ, ପୁଷ୍ପ ଓ ଘୃତ ଧରି ଯଜ୍ଞରେ ସାମିଲ ହୋଇଥିଲେ। ନାମଯଜ୍ଞ ପରେ ସମସ୍ତେ ପୂର୍ଣ୍ଣାହୁତି ଦେଇଥିଲେ। ୟୁନିଟ୍ ମାଛ 4 ମାର୍କେଟରେ ବ୍ୟବସାୟୀ ଭାଇମାନଙ୍କ ପୂର୍ଣ୍ଣ ସହଯୋଗ ଏହି ମା ମଙ୍ଗଳା ଯଜ୍ଞ ବାର୍ଷିକ ଉତ୍ସବ ସମ୍ଭବ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶେଷ କରି ଛୋଟ ପିଲାମାନଙ୍କର ଆଗ୍ରହ ଅନୁଭବ ହେଉଥିଲା। ପରେ ୱାର୍ଡ଼ ନମ୍ବର 36 କର୍ପୋରେଟର ଅଲିଅଳି ମଲ୍ଲିକଙ୍କ ନିମନ୍ତ୍ରଣ ପାଇଁ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଆସି ପୂର୍ଣ୍ଣାହୁତିରେ ଯୋଗ ଦେଇଥିଲେ ଓ ସେଠାରେ 3000ରୁ ଅଧିକ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଦେବପ୍ରସାଦ ମହାନ୍ତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।